ବନ୍ଦେ_ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ। ପ୍ରଶ୍ନ ସଂଖ୍ୟା 85। ବୁଝିଲି, ଋତ୍ୱିକମାନେ ହେଲେ ଅବତାର ମହାପୁରୁଷଙ୍କର ବାର୍ତ୍ତାବହ। କିନ୍ତୁ ଆମେ ଯଦି ତକ୍‌ମା ବା ପାଞ୍ଜାଧାରୀ ହୋଇ ମଧ୍ୟ ନିଷ୍ଠାବିହୀନ ଅର୍ଥଲୋଭୀ ହେଉ, ତଥାପି କ'ଣ ଋତ୍ୱିକତା କରିପାରିବୁ? ଶ୍ରୀଶ୍ରୀଠାକୁର: ଇଷ୍ଟ ନିଷ୍ଠାହୀନ ଅନାଚାର ଦୁଷ୍ଟ ଧର୍ମ ପ୍ରଚାରକ ହିଁ ହେଉ, ଋତ୍ୱିକ ହିଁ ହେଉ, ଆଉ ଯିଏ ହିଁ ହେଉନା କାହିଁକି, କେତେବେଳେ ହିଁ ଅନୁସରଣୀୟ ନୁହେଁ। କିନ୍ତୁ ଅନୁସରଣରେ ସାତ୍ୱତ ପତନ ଅନିବାର୍ଯ୍ୟ ହିଁ ହୋଇଉଠେ। ବାଣୀ ସଂଖ୍ୟା 147, ଚର୍ଯ୍ୟା ସୂକ୍ତ। ତକ୍‌ମା ନେଲେ ହିଁ ଋତ୍ୱିକ ହୋଇଉଠେ ନାହିଁ। ସର୍ବତୋ ସନ୍ଦୀପନାରେ ଇଷ୍ଟାର୍ଥ ପରାୟଣ ହୁଅ। ଇଷ୍ଟ ସ୍ୱାର୍ଥ ହିଁ ତୁମର ସ୍ୱାର୍ଥ ହୋଇଉଠୁ, ତେବେ ତ ତୁମେ ଋତ୍ୱିକ। ସେହି ଋତ୍ୱିକ ଦେବତାଙ୍କ ଜାଗ୍ରତ ମୂର୍ତ୍ତି। ପ୍ରବୃତ୍ତି ପରିଚର୍ଯ୍ୟାରେ ଯଦି ଇଷ୍ଟ ଇଷ୍ଟାନୁଗ କୃଷ୍ଟି ଅଧର୍ମକୁ ଭଙ୍ଗାଇ ଆତ୍ମ ଉପଭୋଗ ଉପକରଣ ସଂଗ୍ରହ ତତ୍ପର ହୋଇ ଚାଲ, ତେବେ ତୁମେ ନାରକୀୟ ଅଭିସନ୍ଧି ସମ୍ପନ୍ନ ଋତ୍ୱିକ ଛଦ୍ମବେଶୀ ଧପ୍ପାବାଜ ଛଡ଼ା ଆଉ କିଛି ହିଁ ନୁହେଁ। ବାଣୀ ସଂଖ୍ୟା 167, ଧୃତି ବିଧାୟନା, ପ୍ରଥମ ଖଣ୍ଡ। ନିଷ୍ଠା ଭାଙ୍ଗା ঋତ୍ୱିକ হলে দীক্ষা তাহার ব্যর্থ, প্রবৃত্তি তাদের স্বার্থ হয়ে খুঁজে বেড়াই ଅର୍ଥ। ବାଣୀ ସଂଖ୍ୟା 49, ଅନୁଶ୍ରୁତି ଷଷ୍ଠ ଖଣ୍ଡ, ପୃଷ୍ଠା 167। ଅର୍ଥାତ୍ ଯେଉଁ ଋତ୍ୱିକ ମଧ୍ୟରେ ଇଷ୍ଟଙ୍କ ପ୍ରତି ନିଷ୍ଠା ନଥାଏ, ଯାହାର ନିଷ୍ଠା ଭଙ୍ଗ ହୋଇଯାଇଛି, ତାଦ୍ୱାରା ଦିଆ ହୋଇଥିବା ଦୀକ୍ଷା ବ୍ୟର୍ଥ ହୋଇଯାଇଥାଏ। ପ୍ରବୃତ୍ତି ହିଁ ତାର ସ୍ୱାର୍ଥ ହୋଇ ଉଠିଥାଏ ଏବଂ ସେ ସର୍ବଥା ଅର୍ଥ ଖୋଜିବାରେ ଘୂରି ବୁଲୁଥାଏ। ঋତ୍ୱିକ କିନ୍ତୁ সবাই নয় ঠিক, ନିଷ୍ଠା ଆଚାର ଅନୁଚଳନ এইগুলিতে ସିଦ୍ଧ ঋତ୍ୱିକ ଆନେ ଯଜମାନେର ସମ୍ବର୍ଦ୍ଧନ। ବାଣୀ ସଂଖ୍ୟା 1, ଅନୁଶ୍ରୁତି ପଞ୍ଚମ ଖଣ୍ଡ, ପୃଷ୍ଠା 327। ଅର୍ଥାତ୍ ସବୁ ଋତ୍ୱିକ ଠିକ୍ ନୁହନ୍ତି। ନିଷ୍ଠା, ଆଚାର ତଥା ଅନୁଚଳନରେ ହିଁ ଋତ୍ୱିକ ସିଦ୍ଧ ହୁଅନ୍ତି ଏବଂ ସେ ହିଁ ଯଜମାନକୁ ସମ୍ବର୍ଦ୍ଧିତ କରିପାରନ୍ତି। ଇଷ୍ଟନିଷ୍ଠ ସୁସଙ୍ଗତିর সদ্গতিতে ভেদ ধরায়, যেমন ঋত্বিক হোক না সেজন নষ্ট করে জীবন দাঁড়ায়। ବାଣୀ ସଂଖ୍ୟା 3, ଅନୁଶ୍ରୁତି ପଞ୍ଚମ ଖଣ୍ଡ, ପୃଷ୍ଠା 327। ଅର୍ଥାତ୍ ଇଷ୍ଟନିଷ୍ଠ ସୁସଙ୍ଗତିର ସଦ୍ଗତିରେ ବିଭେଦ ସୃଷ୍ଟିକାରୀ ଋତ୍ୱିକ ଯେପରି ହିଁ ବ୍ୟକ୍ତି ହେଉନା କାହିଁକି, ସେ ଜୀବନର ଆଧାରକୁ ନଷ୍ଟ କରିବ ହିଁ। ଇଷ୍ଟନିଷ୍ଠ ଅନୁରାଗେ না রলে ঋତ୍ୱିକ ସଙ୍ଗତି, ଛିନ୍ନ ଭିନ୍ନ ବ୍ୟତିକ୍ରମେ হয়েই থাকে ଅପଗତି। ବାଣୀ ସଂଖ୍ୟା 6, ଅନୁଶ୍ରୁତି ପଞ୍ଚମ ଖଣ୍ଡ, ପୃଷ୍ଠା 328। ଅର୍ଥାତ୍ ଋତ୍ୱିକଙ୍କ ମଧ୍ୟରେ ଇଷ୍ଟନିଷ୍ଠ ଅନୁରାଗର ସଙ୍ଗତି ସାମଞ୍ଜସ୍ୟ ନ ରହିଲେ ସେ ଛିନ୍ନ ଭିନ୍ନ ହୋଇ ବ୍ୟତିକ୍ରମରେ ଅପଗତିକୁ ପ୍ରାପ୍ତ କରିଥାଏ। ସିଦ୍ଧ ନয় ମନ୍ତ୍ର ଦେয়, ମରେ ମାରେ କରେଇ କ୍ଷୟ। ବାଣୀ ସଂଖ୍ୟା 64, ଅନୁଶ୍ରୁତି ପ୍ରଥମ ଖଣ୍ଡ, ପୃଷ୍ଠା 319। ଅର୍ଥାତ୍ ଯିଏ ସିଦ୍ଧ ନ ହୋଇ ମନ୍ତ୍ର ଦିଏ, ସେ ନିଜକୁ ମାରେ ତଥା ଅନ୍ୟର ମୃତ୍ୟୁ ହିଁ ଆବାହନ କରି କ୍ଷୟ ସୃଷ୍ଟି କରେ। ସଂସ୍ପର୍ଶତେ କେହଇ ଯାহার পৃষ্ঠে যুক্ত হয় না যখন, পৃষ্ঠে টানটি শিথিল তাহার ଦୃଢ଼ ପ୍ରତ୍ୟୟ ନୈକ ସେଜନ। ବାଣୀ ସଂଖ୍ୟା 99, ଅନୁଶ୍ରୁତି ପ୍ରଥମ ଖଣ୍ଡ, ପୃଷ୍ଠା 261। ଅର୍ଥାତ୍ ଯାହାର ସଂସ୍ପର୍ଶରେ ଯେତେବେଳେ କେହି ବି ତାର ଇଷ୍ଟଙ୍କଠାରେ ଯୁକ୍ତ ନ ହୁଏ, ଏହାର ଅର୍ଥ ସେହି ବ୍ୟକ୍ତିର ଇଷ୍ଟଙ୍କ ପ୍ରତି ଆକର୍ଷଣ ଶିଥିଳ ଏବଂ ପ୍ରତ୍ୟୟ ମଧ୍ୟ ଦୃଢ଼ ନୁହେଁ। ଗୋଟିଏ କଥାରେ ଇଷ୍ଟସ୍ୱାର୍ଥ ପ୍ରତିଷ୍ଠା ବ୍ୟତୀତ ଓ ଇଷ୍ଟାର୍ଥୀ ଲୋକମଙ୍ଗଳ ବ୍ୟତୀତ ଅନ୍ୟ କୌଣସି ଧନ୍ଦା ସେମାନଙ୍କୁ, ଋତ୍ୱିକଙ୍କୁ କେତେବେଳେ ହିଁ ଅଭିଭୂତ କରିବ ନାହିଁ। ଆଲୋଚନା ପ୍ରସଙ୍ଗେ ନବମ ଖଣ୍ଡ, ପୃଷ୍ଠା 176। ଜୟଗୁରୁ।